ନବରଙ୍ଗପୁର ଉମରକୋଟରେ ନକଲି ସୁନା ଶଙ୍ଖ ବିକ୍ରି ଅଭିଯୋଗରେ ୪ ଗିରଫ। ଗତ କିଛି ଦିନ ତଳେ ପୁରୀ ଜିଲ୍ଲାର ରାଜେଶ ପଲେଇଙ୍କୁ ଉମରକୋଟ ଏକମ୍ବା ଗାଁର ପଲ୍ଲବ ନାମକ ୩ ଲକ୍ଷ ଟଙ୍କାରେ ଏକ ସୁନା ଶଙ୍ଖ ବିକ୍ରି କରିଥିଲେ। ତେବେ ରାଜେଶ ପଲେଇ ଏହା ସୁନା ନୁହେଁ ବରଂ ଏହା ପିତ୍ତଳ ବୋଲି ଜାଣିପାରିଥିଲେ। ଏହା ଜାଣିବା ପରେ ରାଜେଶ ଗତ ନଭେମ୍ବର ୪ ତାରିଖରେ ଉମରକୋଟ ଥାନାରେ ଠକାମିର ଶିକାର ହୋଇଥିବା ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ କରି ଉମରକୋଟର ୪ ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ୨ଟି ପିତଳ ଶଙ୍ଖ, ୪୦,୦୦୦ ଟଙ୍କା, ଗୋଟିଏ କାର୍, ୨ଟି ଛୁରୀ, ୪ଟି ମୋବାଇଲ ଜବତ କରିଛି। ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ ସେନ ସୂଚନା ଦେଇଛନ୍ତି।
ଆମର ଉମରକୋଟ PS case number 288 under section 420, 506, 34 ଆଇପିସିର ତାର ତଦନ୍ତ ଚାଲିଛି। ଏସ୍ପି ନବରଙ୍ଗପୁରଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଛି। ଆଉ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ଏଇ ୪ ଜଣଙ୍କୁ ଆଜି ଆରେଷ୍ଟ କରିଛୁ, କୋର୍ଟ ଫରୱାର୍ଡ଼ କରାହେବ ସେମାନଙ୍କୁ। ଆଉ 40,000 ଟଙ୍କା ତାଙ୍କଠୁ ସିଜର କରାହେଇଛି, ଆଉ 2ଟା ନକଲି ଶଙ୍ଖ ଆଉ 4ଟା ମୋବାଇଲ ସିଜର କରାହେଇଛି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାହେବ।